ନା, ବର୍ତ୍ତମାନ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବିଷୟରେ ହିଁ ପଢ଼ିବା ଯେ ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସକୁ କିପରି ସହଜରେ ଚିହ୍ନି ପାରିବା ଏବଂ ତାକୁ କିପରି ଟ୍ରାନ୍ସଲେଟ୍ ପରବର୍ତ୍ତୀ ସମୟରେ କିପରି ଟ୍ରାନ୍ସଲେଟ୍ ତାକୁ କିପରି କରିପାରିବା, ସେହି ବିଷୟରେ ହିଁ ବର୍ତ୍ତମାନ ପଢ଼ିବା। ଯଦି ଆମେ ଏ ଅ ଅନ୍ତି ଓ ଯଦି ସେଇ ପୂର୍ବ ପରି ଯଦି ସେପରି ଯିବା, ତାହେଲେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ କେବେ ଭଲ ଭାବରେ ଚିହ୍ନି ପାରିବା ନାହିଁ ଏବଂ କ୍ଲିୟର ବି ଟ୍ରାନ୍ସଲେଟ୍ କେବେ କରିପାରିବା ନାହିଁ। ସବୁବେଳେ ସେହି ଏ ଅ ଅନ୍ତି ଓ ସେଇ ହିସାବରେ ହିଁ, ସବୁବେଳେ ସେଇ ହିସାବରେ ହିଁ ରହିଥିବା। କେବେ ବି ଟ୍ରାନ୍ସଲେଟ୍ ପୁରାପୁରି କରିପାରିବା, କମ୍ପ୍ଲିଟ୍ କେବେ ଟ୍ରାନ୍ସଲେଟ୍ କରିପାରିବା ନାହିଁ। ସେଇ ଦ୍ୱନ୍ଦ୍ୱରେ ହିଁ ସବୁବେଳେ ରହିଥିବା, ଯଦି ଏ ଅ ଅନ୍ତି ଓ ଯଦି ହିସାବରେ ଯଦି ରହିଥିବା ଯଦି। ସେଥିପାଇଁ ଗୋଟେ ସେଣ୍ଟେନ୍ସ ଗୋଟେ ଲେଖୁଛି, ଫ୍ୟୁଚର ଗୋଟେ ସେଣ୍ଟେନ୍ସ ଗୋଟେ ଲେଖୁଛି, ତାହା କିପରି ସିମ୍ପଲ୍ ପ୍ରେଜେଣ୍ଟ କିପରି ହେଉଛି ଏବଂ କାହିଁକି ହେଉଛି, ସେ ବିଷୟରେ ବର୍ତ୍ତମାନ ପ୍ରଥମେ ଲେଖୁଛି, ତାପରେ କହୁଛି। Simple present. ପ୍ରଧାନମନ୍ତ୍ରୀ କାଲି ଏଠାକୁ ଆସିବେ। ପ୍ରଧାନମନ୍ତ୍ରୀ କାଲି ଏଠାକୁ ଆସିବେ। ତାହେଲେ ବର୍ତ୍ତମାନ ଇଏ କେଉଁ ସମୟକୁ ବର୍ତ୍ତମାନ ବୁଝାଉଛି ନା ବର୍ତ୍ତମାନ ଇଏ ନା ଫ୍ୟୁଚର ସମୟକୁ ବର୍ତ୍ତମାନ ସେ ବୁଝାଉଛି। ତାହେଲେ ଟାଇମ୍ କ'ଣ ବୁଝାଉଛି ବର୍ତ୍ତମାନ? ନା ଟାଇମ୍ ବୁଝାଉଛି ବର୍ତ୍ତମାନ ଫ୍ୟୁଚର। ବର୍ତ୍ତମାନ ଟାଇମ୍ ବୁଝାଉଛି ଫ୍ୟୁଚର, ମାନେ ଭବିଷ୍ୟତକୁ ବୁଝାଉଛି। କିନ୍ତୁ ଟେନ୍ସ ହିସାବରେ କ'ଣ ହେବ? ଟେନ୍ସ ହେବ ଅଛି ସିମ୍ପଲ୍ ପ୍ରେଜେଣ୍ଟ। Simple present. ଏଠି ପ୍ରଶ୍ନ ଉଠିବ, କାହିଁକି ସିମ୍ପଲ୍ ପ୍ରେଜେଣ୍ଟ ହେବ? ଯେ ଫ୍ୟୁଚର ଅଛି, କାହିଁକି ସିମ୍ପଲ୍ ପ୍ରେଜେଣ୍ଟ ହେବ? ପ୍ରଶ୍ନ ଉଠିବ। ସେଥିପାଇଁ କାହିଁକି ଉଠିବ? କାହିଁକି ଏଠି ସିମ୍ପଲ୍ ଆମର ଫ୍ୟୁଚର ଅଛି, କ'ଣ ପାଇଁ ଏଇଟା ଆମର ସିମ୍ପଲ୍ ପ୍ରେଜେଣ୍ଟ ହେବ କ'ଣ ପାଇଁ ନା କାରଣ ଏଥିପାଇଁ ହେବ ନା ଯେଉଁଟା 90% ସତ ଥିବ, ମାନେ ଟ୍ରୁଥ୍ ଥିବ, 9% ସତ ଥିବ, ସେଇଟା ହିଁ ସିମ୍ପଲ୍ ଫ୍ୟୁଚର, ସରି, ସେଇଟା ହେଉଛି ସିମ୍ପଲ୍ ପ୍ରେଜେଣ୍ଟ, ଏଇଟା ହିଁ ହେବ। ଦେଖ, ପ୍ରଧାନମନ୍ତ୍ରୀ କାଲି ଏଠାକୁ ଆସିବେ, ଗୋଟେ ମିଟିଂ ଚାଲୁଛି, ସଭା ଚାଲୁଛି, ସେ କ'ଣ ହେଉଛି ରହିଯିବେ କି? ମିଟିଂ ତାଙ୍କ ଦେହ ଥାଉ ଖରାପ ଥାଉ, ନିଶ୍ଚିତ ଆସିବେ। ଅତି ସିରିୟସ୍ ସିଭିୟର ହେଲେ ସେ ଆସିବେ ନାହିଁ, କିନ୍ତୁ 90% ନିଶ୍ଚିତ ଆସିବେ। ମନେକର ମୁଁ ଗୋଟେ ସାଧାରଣ ମଣିଷ, ମୁଁ ମାମୁଁ ଘରକୁ ଯାଏ କିମ୍ବା ମାର୍କେଟକୁ ଯାଏ କିମ୍ବା କେଉଁଠିକି ବି ଯାଏ, ହୁଏତ ମୁଁ ଯାଇପାରେ, ହୁଏତ ନ ଯାଇପାରେ, ହୁଏତ କାଲି ନ ଯିବି, କାଲି ଯିବି, କିନ୍ତୁ ଆଜି ଯିବି କି? ବର୍ତ୍ତମାନ ସମୟରେ ମୁଁ ଯିବି କି? ଯିବିନି। କିନ୍ତୁ ପ୍ରଧାନମନ୍ତ୍ରୀ ଯେହେତୁ ମିଟିଂ ଆସିବେ କି ଏଠାକୁ ଆସିବେ, ନିଶ୍ଚିତ ଆସିବେ ସେ। ତେଣୁ ତାହେଲେ ସିମ୍ପଲ୍ ସେ ପ୍ରେଜେଣ୍ଟ ହେବ। ଆଉ ମୁଁ କିମ୍ବା ମାମୁଁ କିମ୍ବା ଯିଏ ବି ଆସୁ, ସେସବୁ କ'ଣ ହେବ? ଗ୍ୟାରେଣ୍ଟି ନାହିଁ। ମାନେ ଦିନ ଅଧେ ଯିବେ କି ମାନେ ଯାଇପାରନ୍ତି ନାହିଁ, କି ଦେହ ବିନ୍ଧା ହେଉଛି କି ମୁଣ୍ଡ ବିନ୍ଧା ହେଉଛି, ସେମିତି ଆକ୍ସନ୍ କରିବେ, ଯାଇହେବନି, କି ଆଜି ମୁଁ ଯିବିନି କାଲିକି ଯିବି, ସେମିତି ଢଙ୍ଗ ବାହାରିବ। ଆମ କଥା ସେମିତି ଅଛି। ତେଣୁ ଆମ କଥାରେ କିଛି ଗ୍ୟାରେଣ୍ଟି ନାହିଁ, 10% ରହୁଛି। କିନ୍ତୁ ସେମାନଙ୍କ କଥା ଉପରେ ଯେହେତୁ ସେ ଗୋଟେ ଭାରତକୁ କଣ୍ଟ୍ରୋଲ କରୁଛନ୍ତି, ତାହେଲେ କ'ଣ ହେବ ସେଠି? ନିଶ୍ଚିତ ସେ ମିଟିଂକୁ ଆସିବେ ନା ଆସିବେନି? ନିଶ୍ଚିତ ଆସିବେ, 90% ନିଶ୍ଚିତ ସତ ସେ ଆସିବେ। ତେଣୁ ସେ କ୍ଷେତ୍ରରେ ସିମ୍ପଲ୍ ପ୍ରେଜେଣ୍ଟ ହେବ। ଆମ ଭଳି କ୍ଷେତ୍ରରେ, ସାଧାରଣ ମଣିଷ କ୍ଷେତ୍ରରେ ସେଠି ସିମ୍ପଲ୍ ପ୍ରେଜେଣ୍ଟ ହେବ ନାହିଁ, ଫ୍ୟୁଚର୍ ହେବ। ତେଣୁ future, FUTURE, future plan action ଫିକ୍ସ ପ୍ଲାନ୍ ରହିଛି, ଗୋଟେ ଫିକ୍ସ ରହିଛି, ଗୋଟେ ରହିଛି not fix. Not fix ରହିଛି ହେଲା। ଫିକ୍ସ 90%, 90% ସତ ରହିଛି। ତେଣୁ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ହେବ। ଯାହା not fix, ଏଟା ଫ୍ୟୁଚର୍ ହେବ, ସିମ୍ପଲ୍ ଫ୍ୟୁଚର୍। ଏଟା ଫ୍ୟୁଚର୍ ସିମ୍ପଲ୍, ଏଟା ଫ୍ୟୁଚର୍ ସିମ୍ପଲ୍, ଏଟା ହେବ not fix ଏଇଟା। ପ୍ରଧାନମନ୍ତ୍ରୀ କାଲି ଏଠାକୁ ଆସିବେ। ତାହେଲେ ସମୟ କ'ଣ ବୁଝେଇଲା? ସମୟ ବୁଝେଇଲା ହେଉଛି ଫ୍ୟୁଚର୍, କିନ୍ତୁ ଟେନ୍ସ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ଯେହେତୁ ଫ୍ୟୁଚର୍ ପ୍ଲାନ୍ ଆକ୍ସନ୍ ଫ୍ୟୁଚର୍ 90% ସତ ରହୁଛି, ସେଥିପାଇଁ ସିଏ ଆସିବେ, ତେଣୁ ସିମ୍ପଲ୍ ପ୍ରେଜେଣ୍ଟ ହେବେ। ତେଣୁ ଏଇଟାକୁ ଲିଭଉଛି, ସେଟାକୁ ମୁଁ ବର୍ତ୍ତମାନ ଟ୍ରାନ୍ସଲେଟ୍ କରି ବର୍ତ୍ତମାନ ଲେଖୁଛି। ପ୍ରଧାନମନ୍ତ୍ରୀ କାଲି ଆସିବେ, କ'ଣ ହେବ ମାନେ the Prime Minister comes tomorrow. TOMMORROW. ପ୍ରଧାନମନ୍ତ୍ରୀ କାଲି ଆସିବେ। ତାହେଲେ ଏଇଟା ହେଲା ସବଜେକ୍ଟ ହେଇଗଲା, SUB subject, ଏଟା ହେଲା ଭାର୍ବ ଫାଇଭ ଏଟା ହେଲା ଅଦର ୱାର୍ଡ଼। ପ୍ରଧାନମନ୍ତ୍ରୀ କାଲି ଆସିବେ, ସିମ୍ପଲ୍। ଏଟା କ'ଣ ହେଲା ନା ସିମ୍ପଲ୍ ପ୍ରେଜେଣ୍ଟ ହେଲା, SIMPLE, simple present ହେଲା। ବୁଝିଗଲା କ'ଣ ପାଇଁ ଏଟା ସିମ୍ପଲ୍ ପ୍ରେଜେଣ୍ଟ ହେଲା? କେବେ କନଫ୍ୟୁଜ୍ ରହିବେ କି? କେତେବେଳେ କନଫ୍ୟୁଜ୍ ଏଠାରେ ରହିବେ ନାହିଁ ଏ କ୍ଷେତ୍ରରେ। ଏଇଟା କୁହନ୍ତି ଫ୍ୟୁଚର୍ ପ୍ଲାନ୍ ଆକ୍ସନ୍, ଯେଟା not fix and fix. ଯେଟା ଫିକ୍ସ ସେଟା 90 ରହୁଛି। ଏଟା କେବଳ ନୁହଁ, ଏକ୍ଜାମ୍ପଲ୍ ରହିବ ଆମ ସ୍କୁଲ 25 ତାରିଖ ଖୋଲିବ, ଆମ ସ୍କୁଲ ଡିସେମ୍ବର 25 ତାରିଖ ଖୋଲିବ। ଏଟା ବି ଫ୍ୟୁଚର୍ ବତାଉଛି। ଆମର ସ୍କୁଲ ଡିସେମ୍ବର 25ରେ ଖୋଲିବ, ଇଏ ବି ଡିସେମ୍ବର 25ରେ ଖୋଲିବ, ପୁରା ଫିକ୍ସ ଅଛି, ଖୋଲିବ, ନିଶ୍ଚିତ ଖୋଲିବ। ଯେତେ ଡେଟ୍ ଯେତେବେଳେ ଫିକ୍ସ ହେଇଯାଇଛି ମାନେ ନିଶ୍ଚିତ 25 ତାରିଖ ଖୋଲିବ। ହଁ, ଯଦି କୌଣସି ମତେ ଯଦି କିଛି ବାତ୍ୟା ହେଲା କି କୌଣସି ଏମିତି କୌଣସି କାହାର କିଛି ସିଭିୟସ୍ କିଛି ସାର୍ମାନଙ୍କର କିଛି ଖରାପ ହୋଇଗଲା, ତାହେଲେ ସେଭଳି କ୍ଷେତ୍ରରେ 10% ରହୁଛି ଖରାପ, ଯେ ବନ୍ଦ ହେଇପାରେ। କିନ୍ତୁ 90% ଡିସେମ୍ବର 25 ତାରିଖ ମାନେ ନିଶ୍ଚିତ ଖୋଲିବ। କିମ୍ବା ଯଦି କୌଣସି ଯଦି ଓଡ଼ିଶା ଯଦି କୌଣସି କ'ଣ ପାଇଁ ଷ୍ଟ୍ରାଇକ୍ ହେଲା କି କ'ଣ ଭଲ ମନ୍ଦ ହେଲା, ତାହେଲେ ସେଭଳି କ୍ଷେତ୍ରରେ ବନ୍ଦ ହେଇପାରେ। 10% ରଖାଯାଉଛି। ଆମର ସ୍କୁଲ ଡିସେମ୍ବର 25ରେ ଖୋଲିବ, କିନ୍ତୁ ଫ୍ୟୁଚର୍ ବତାଉଛି, କିନ୍ତୁ ଏଟା ସିମ୍ପଲ୍ ପ୍ରେଜେଣ୍ଟ, କିନ୍ତୁ ଏଟା ହେବ। ଟ୍ରେନ୍ଟି 10ଟା ବେଳେ ଛାଡ଼ିବ। ଟ୍ରେନ୍ଟି 10ଟା ବେଳେ ଛାଡ଼ିବ କି 12ଟା ବେଳେ ଛାଡ଼ିବ? ଟ୍ରେନ୍ଟି 12ଟା ବେଳେ ଛାଡ଼ିବ, 11ଟା ବେଳେ ଛାଡ଼ିବ। ଟ୍ରେନ୍ଟି 11ଟା ବେଳେ, ଟ୍ରେନ୍ଟି 11ଟା ବେଳେ ଛାଡ଼ିବ। ଏଟା ଦେଖ ଫ୍ୟୁଚର୍ ଅଛି, ତଥାପି ଟ୍ରେନ୍ ଯେତେବେଳେ 11ଟା ବେଳେ ଛାଡ଼ିବ, ଟ୍ରେନ୍ ଜିନିଷ, ଟ୍ରେନ୍ କେବେ ବି ତା ଟାଇମ୍ ଟୁ ଟାଇମ୍। ଯଦି ଆମେ କହିବା ଟ୍ରେନ୍ଟି 10ଟା 11ଟା ଛାଡ଼ିବ, ଆମେ ଯିବା 12ଟା ବେଳେ ଯିବା, ଷ୍ଟେସନରେ ପହଞ୍ଚିବା, ଆମେ ଯିବା କେଉଁଠିକି ଯିବା, ଟ୍ରେନ୍ ସେତେବେଳେ ଥିବ? ସେତେବେଳେ ଟ୍ରେନ୍ କଦାପି, ସେତେବେଳେ ଟ୍ରେନ୍ଟି କେତେ କଦାପି ନଥିବ। ସେତେବେଳେ ଟ୍ରେନ୍ ପଳେଇଥିବ, ଆମେ ଏଠି ବସିଥିବୁ, ସେମିତି କାହିଁ ବସିଥିବ। ସେ ହେଲା 90 100% ରହୁଛି ଯିବ, କିନ୍ତୁ 9% ଯିବ, କିନ୍ତୁ 10% ହୁଏତ କୌଣସି ଟ୍ରାକ୍ ଲାଇନ୍ ଖରାପ ହେଇଥିବ, କୌଣସି କି କୌଣସି ଅସୁବିଧା ଗୋଟେ ହେଇଯାଇଥିବ, ସେଟା 10% ରଖା ହେଇଯାଇଥିବ କୌଣସି ଗୋଟେ ଅସୁବିଧା ପାଇଁ, ସେ ଯାଇପାରିବନି। କିନ୍ତୁ 90% ନିଶ୍ଚୟ ଯିବ। 100% ଗ୍ୟାରେଣ୍ଟି ଦେଇ ହେବନି, 90% ନିଶ୍ଚୟ ଯିବ। ସେଭଳି କ୍ଷେତ୍ରରେ ସିମ୍ପଲ୍ ପ୍ରେଜେଣ୍ଟ ହେବ। ଏଟା କ'ଣ ହେବ ନା the train ଛାଡ଼ିବ ମତ କ'ଣ ଷ୍ଟାର୍ଟ, ଆରମ୍ଭ ହେବ, ଷ୍ଟାର୍ଟସ୍ At 11 o'clock. ଟ୍ରେନ୍ଟି 11ଟା ବେଳେ ଛାଡ଼ିବ। ବୁଝି ହେଉଛି? ଏଠି ଟ୍ରେନ୍ ହେଇଗଲା ସବଜେକ୍ଟ, ଏଇଟା ଷ୍ଟାର୍ଟସ୍ ହେଲା, V5 ହେଇଗଲା। ଏଠି ଟ୍ରେନ୍ଟା 11ଟା ବେଳେ ଛାଡ଼ିବ, ଇଏ ହେଲା ସବଜେକ୍ଟ ହେଇଗଲା, ଇଏ ମଧ୍ୟ ହେଇଗଲା କ'ଣ? ଭାର୍ବ ହେଇଗଲା। ଛାଡ଼ିବ, ଆରମ୍ଭ ହେବ ଏକା କଥା। ଟ୍ରେନ୍ଟି 11ଟା ବେଳେ ଆରମ୍ଭ କରିବ କି ଛାଡ଼ିବ ଏକା କଥା। ଗଲା, ଇଏ ଗୋଟେ ଗଲା। ଏଠି ଏଟ୍ଟା କ'ଣ ପାଇଁ ବସିଲା ନା ଦେଖ, ଟାଇମ୍ ପୂର୍ବରୁ ସବୁବେଳେ ଏଟ୍ ପ୍ରିପୋଜିସନ୍ ହିଁ ବସେ। ଏଟ୍ ହେଲା ପ୍ରିପୋଜିସନ୍, ଏଟା ହିଁ ବସେ। ଆଉ ଗୋଟେ ସେମିତି ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ଟେଷ୍ଟ ମ୍ୟାଚ୍, ଟେଷ୍ଟ ମ୍ୟାଚ୍ କାଲି ଆରମ୍ଭ ହେବ। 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 ତେଣୁ test match, the test match ଆରମ୍ଭ, starts tomorrow. STARTS TOMORROW, test match ଆରମ୍ଭ ହେବ। ଇଏ ହେଲା ସବଜେକ୍ଟ ହେଇଗଲା, ଇଏ ହେଲା ଭାର୍ବ, ଭାର୍ବ 5 କହିବି। ବର୍ତ୍ତମାନ କହିବି ଭାର୍ବ 5 କ'ଣ କହିବି ବର୍ତ୍ତମାନ କହିବି। ଦେଖ, ଏଇଠି ସବଜେକ୍ଟ କିଏ ବି କ'ଣ ହେଇପାରୁଛି, ହିସାବ କିଛି ନାହିଁ। କିନ୍ତୁ ଆମେ ଥାର୍ଡ଼ ପର୍ସନ୍ କ'ଣ ପଢ଼ିଥିଲେ ନା he, she, it, they, third person. ଆମେ ଯଦି ଥାର୍ଡ଼ ପର୍ସନ୍ କ'ଣ ଯଦି ବୁଝିଯିବା, ତାହେଲେ କିଛି ଅସୁବିଧା ହେବନି। ମୁଁ ଗତ ମୋ ପୂର୍ବ ଭିଡ଼ିଓରେ, ମୁଁ ଏବେ ତ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ବର୍ତ୍ତମାନ ଅପଲୋଡ଼ କରିଛି। Third person I, sorry, I third person ନୁହଁ ତ, ମାନେ ଆମ ଥାର୍ଡ଼ ପର୍ସନ୍ ମୁଁ ପର୍ସନ୍ ପଢ଼େଇଛି, I person ସବୁ ପଢ଼େଇଛି ମୁଁ। Second person, first person, third person କିପରି ଆମେ ଚିହ୍ନି ପାରିବା? ଯିଏ ଫାର୍ଷ୍ଟ ପର୍ସନ୍, ଯିଏ ସ୍ପିକର, ଯିଏ କହେ। ବର୍ତ୍ତମାନ ମୁଁ କହୁଛି, ମୁଁ ବର୍ତ୍ତମାନ ପଢ଼ୁଛି, ମାନେ ମୁଁ କ'ଣ? ମୁଁ ହେଉଛି ଫାର୍ଷ୍ଟ ପର୍ସନ୍। ଯଦି ବର୍ତ୍ତମାନ ଆମେ ଏଠି ତିନି ଜଣ ଛିଡ଼ା ହେଇଯିବୁ, ମୁଁ ଛିଡ଼ା ହେଇଛି, ଆଉ ଜଣେ କିଏ ଛିଡ଼ା ହେଇଯିବ, ଆଉ ଜଣେ କିଏ ଛିଡ଼ା ହେଇଯିବ। ବର୍ତ୍ତମାନ ମୁଁ କ'ଣ କହିବି? ଆମେମାନେ ପଢ଼ଉଛୁ, ଆମେମାନେ ବର୍ତ୍ତମାନ ପଢ଼ଉଛୁ। ମୁଁ ହେଲି I N ହେଇଗଲି କ'ଣ? ମୁଁ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ହେଇଗଲି। ଯେତେବେଳେ ଆମେମାନେ ବର୍ତ୍ତମାନ ହେଇଛୁ ପଢ଼ଉଛୁ, ତାହେଲେ କ'ଣ ଆମେ କ'ଣ ହେଲା? We ହେଇଗଲା। କ'ଣ ହେଲା ନା ହେଇଗଲା ପ୍ଲୁରାଲ୍ ନା ସେ ହେଲା ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍। ମାନେ ଯିଏ କହିବ ସିଏ ହେଲା ହେଉଛି ଫାର୍ଷ୍ଟ ପର୍ସନ୍। ସେକେଣ୍ଡ ପର୍ସନ୍ ହେଲା କ'ଣ? ଯିଏ ଲିସନର୍, ଯିଏ ଶୁଣେ, ଯିଏ ଶୁଣିବ ହେଲା ସେ ହେଲା ହେଉଛି ସେକେଣ୍ଡ ପର୍ସନ୍। ମନେକର ମୁଁ ତୁମକୁ କହୁଛି, ମୁଁ ବର୍ତ୍ତମାନ କାହାକୁ? ତୁମକୁ କହୁଛି, ତୁମେ ବର୍ତ୍ତମାନ ଶୁଣୁଛ, ତୁମେ କ'ଣ ହେଲା? You, ତୁମେ ହେଲା ଲିସନର୍, ତୁମେ ହେଲା ହେଉଛି ସେକେଣ୍ଡ ପର୍ସନ୍। ଥାର୍ଡ଼ ପର୍ସନ୍ ମାନେ କ'ଣ ନା ଯାହା ବିଷୟରେ ଆମେ ଆଲୋଚନା କରୁଛୁ, ହି ହଉ, ସି ହଉ, ଇଟ୍ ହଉ, ଦେ ହଉ କି ଅନ୍ୟମାନେ କିଏ ହୁଅନ୍ତୁ, ଆମେ ଯାହା ବିଷୟରେ ଆଲୋଚନା କରୁଛୁ, ସେମାନେ କ'ଣ କରୁଛନ୍ତି ନା ସେମାନେ ଖାଉଛନ୍ତି ନା ସେମାନେ କ'ଣ କରୁଛନ୍ତି ରେ ନା ସେମାନେ ଖାଉଛନ୍ତି। ଆମେ କ'ଣ କରୁଛୁ? ତାଙ୍କ ବିଷୟରେ ଆଲୋଚନା କରୁଛୁ। That is ହେଲା କ'ଣ? Third person. ସେମାନେ ହେଲେ ଥାର୍ଡ଼ ପର୍ସନ୍। ଫାର୍ଷ୍ଟ ପର୍ସନ୍ ହେଲା ସ୍ପିକର, ସେକେଣ୍ଡ ପର୍ସନ୍ ଯିଏ ହେଲା ଲିସନର୍, ଯିଏ ଶୁଣେ, ଆଉ ଯିଏ ହେଲା ଥାର୍ଡ଼ ପର୍ସନ୍, ଆମେ ଯାହା ବିଷୟରେ ଆଲୋଚନା କରୁଛୁ, ସେମାନେ ହେଲେ ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ ହେଲା ହି, ସି, ଇଟ୍, ଦେ। ହିଟା ହେଉଛି କ'ଣ ନା ରିପିଟେସନ୍, ମାନେ ସେ ହେଲା ସେ, ମାନେ ପୁଲ୍ଲିଙ୍ଗ ନିକଟରେ ବସେ। ଆଉ ସିଟା କ'ଣ? ଏସ୍ ହେଇଛି ସି, ଆଉ ସି ଅର୍ଥାତ୍ ସେ, ଆଉ ସ୍ତ୍ରୀଲିଙ୍ଗ ନିକଟରେ ବସେ, ରିପିଟେସନ୍ ପାଇଁ ବସେ। ଆଉ ଦେ ତା ତ ହି ସିର ଦେ, ହି ସିର ତ ପ୍ଲୁରାଲ୍ ହେଲା ଦେ, ସେମାନେ। ଏଇଟା କୌଣସି ବସ୍ତୁ କୌଣସି ନିକଟରେ ବସେ। ହି ଏକ୍ଜାମ୍ପଲ୍, ହି ତ ସମସ୍ତେ ଜାଣିଥିବେ, ତଥାପି ମୁଁ ମଧ୍ୟ ଆହୁରି ମଧ୍ୟ କହିଦେଉଛି, ଯେଉଁମାନେ ମଧ୍ୟ ଅଧିକାଂଶ ଅଛନ୍ତି କି ସେମାନେ ବି ଜାଣିନଥିବେ ହି କ'ଣ ପାଇଁ ବସୁଛନ୍ତି। ସମସ୍ତେ ଜ୍ଞାନୀ ନାହାନ୍ତି, କିଛି ବି ଅଛନ୍ତି, ସେମାନେ ବି ହି କ'ଣ ପାଇଁ ବ୍ୟବହାର ହୁଏ ଜାଣିନାହାନ୍ତି। ଗୋଟିଏ ନାମକୁ ଆମେ ଯଦି ବାର ବାର ଯେତେବେଳେ ଗୋଟିଏ ନାମ ଲେଖୁଛେ, କୌଣସି ରାମ ବିଷୟରେ କି ଶ୍ୟାମ ବିଷୟରେ କିଛି ଗୋଟେ ବାକ୍ୟ ଲେଖୁଛେ, ଆମେ ରାମକୁ, ରାମ ବିଷୟରେ କିଛି ଗୋଟେ କହିବା, ରାମ ଜଣେ ଭଲ ପିଲା, ରାମ ଭଲ ଖାଏ, ରାମ ଭଲ ହସେ, ରାମ ଭଲ ପାଠ ପଢ଼େ, ରାମ ଘର ବିଷୟ ଭଲ ଦାୟିତ୍ୱ ନିଏ। ଆମେ କେତେଥର ରାମକୁ ବାର ବାର କହିବା? ଆମେ ଥରେ କହିଲୁ କ'ଣ? ରାମ ଜଣେ ଭଲ ପିଲା।
ତାପରେ ରାମ ଆମେ ନ କହିକି ଆମେ କ'ଣ କହୁଛୁ ନା ସେ ଜଣେ ଭଲ ପିଲା, ସେ ଭଲ ପାଠ ପଢ଼େ, ସେ ଭଲ ଘର ଦାୟିତ୍ୱ ନିଏ, ସେ ଭଲ ଖାଦ୍ୟ ଖାଏ। ସେଇ ଯେଉଁ ରିପିଟେସନ୍ ପାଇଁ, ସେ ଯେଉଁ ରାମ ପାଇଁ ହେଇଟା ହେଉଛି ବସିଲା। ହେଇଗଲା ପୁଲ୍ଲିଙ୍ଗ ପାଇଁ। ସେଇଟା ସେମିତି S H C ସେ, ସେଟା ସେମିତି ସ୍ତ୍ରୀଲିଙ୍ଗ ପାଇଁ ବସୁଛି। ଏଇଠି ସେ ଏଇଠି ହେଲା ବସ୍ତୁମାନଙ୍କ ପାଇଁ ଗଲା, ସେ ସେମିତି ଗଲା। ହି, ସି, ଇଟ୍, ଦେ ହେଲା ହେଉଛି ସେ ହେଲା third person. He, she, it, he, she, it ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆଉ ଦେ ହେଲା ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍। ଆଉ ଗୋଟେ ସହଜ ଉପାୟ କ'ଣ ହେଉଛି? ଆମେ I, we, you, ଦେ। କ'ଣ କହିଲି ମୁଁ? I, we, you, ଦେ, ଏଇ ଚାରିଟାକୁ ଛାଡ଼ିଦେଲେ, ଏଇ ଚାରିଟାକୁ ଛାଡ଼ିଦେଲେ ବିଶ୍ୱରେ ଏନି ନାଉନ୍, ପ୍ରୋନାଉନ୍ ଯିଏ ବି ଆସୁ, ସେ ସବୁ ହେଲା ଥାର୍ଡ଼ ପର୍ସନ୍। ଯଦି ଯିଏ ଜଣେ ଆସିବ ସେ ହେଲା ସିଙ୍ଗୁଲାର, ଯିଏ ବହୁତ ଏକରୁ ଅଧିକ ଆସିବ ସେ ହେଲା ପ୍ଲୁରାଲ୍। ଏଇଟା ସବୁଦିନ ପାଇଁ ମନେ ରଖିଦେବା ନିହାତି ଦରକାର। କେତେବେଳେ କେହି ତୁମେ କନଫ୍ୟୁଜ୍ ହେବନି ଯେ ମାନେ ହି, ସି, ଇଟ୍, ଦେକୁ ଛାଡ଼ିଦେଲେ ଯେତେବେଳେ ଅନ୍ୟ ଯେତେବେଳେ କି ସବଜେକ୍ଟ ଯେତେବେଳେ ଆସିଯାଉଛି, ସେତେବେଳେ ସମସ୍ତେ ଅଧିକାଂଶ ସେତେବେଳେ କନଫ୍ୟୁଜ୍ରେ ପଡ଼ିଯାଉଛନ୍ତି, କିଏ ଥାର୍ଡ଼ ପର୍ସନ୍ ସେତେବେଳେ କିଏ ସେତେବେଳେ ହେବ। ହି, ସି, ଇଟ୍, ଦେକୁ ଛାଡ଼ିଦେଲେ ଯେତେବେଳେ ଅନ୍ୟ କେତେବେଳେ କ'ଣ ସବଜେକ୍ଟ ଯେତେବେଳେ ଆସୁଛି, ସେତେବେଳେ ଏ ସିମ୍ପଲ୍ ପ୍ରେଜେଣ୍ଟରେ ସେତେବେଳେ ଥାର୍ଡ଼ ପର୍ସନ୍ ଚିହ୍ନିବା ପାଇଁ ସମସ୍ତେ ଅଧିକାଂଶ ଲୋକ କନଫ୍ୟୁଜ୍ ମାନେ ହେଉଛନ୍ତି। ସେଥିପାଇଁ କହିଲେ I, we, you, they, I, you, they, ଏଇ ଚାରି ଜଣଙ୍କୁ ଛାଡ଼ିଦେଲେ I, we, you, I, you, they, ଏଇ ଚାରି ଜଣଙ୍କୁ ଏଇ ଚାରି ପର୍ସନକୁ ଛାଡ଼ିଦେଲେ ଦୁନିଆରେ ଯିଏ ଏନି ନାଉନ୍, ପ୍ରୋନାଉନ୍ ଯିଏ ବି ଆସିବ, ସେ ସବୁ ହେଲା ଥାର୍ଡ଼ ପର୍ସନ୍। I ଲେଖି ନୋଟ୍ କରିନିଅ ଏଟାକୁ। I, we, you, ଦେ, ଏଇ ଚାରି ଜଣ ପର୍ସନକୁ ଛାଡ଼ିଦେଲେ ଦୁନିଆରେ ଯିଏ ବି ଏନି ନାଉନ୍, ପ୍ରୋନାଉନ୍ ଯିଏ ବି ଆସୁ, ସିଏ ସମସ୍ତେ ହେଲେ ଥାର୍ଡ଼ ପର୍ସନ୍। ଜଣେ ଆସିଲେ ସିଙ୍ଗୁଲାର, ଏକରୁ ଅଧିକ ଆସିଲେ ସିଏ କ'ଣ ହେବେ ନା ଥାର୍ଡ଼ ପର୍ସନ୍। ଏଇଟା ସବୁବେଳେ ପୁରା ଏଇଟା ମନେ ରଖିଥିବ। ଏଇଟାର ମନେ ରଖିଦେଲେ ଥାର୍ଡ଼ ପର୍ସନ୍ ତୁମକୁ ଚିହ୍ନିବା ପାଇଁ କେତେବେଳେ କଷ୍ଟ ହେବନି। ଆଉ ଥାର୍ଡ଼, କାରଣ ସିମ୍ପଲ୍ ପ୍ରେଜେଣ୍ଟ ଏମିତି ଗୋଟେ ଜିନିଷ, ଥାର୍ଡ଼ ପର୍ସନ୍ ନିହାତି ଦରକାର। ଆଉ ଥାର୍ଡ଼ ପର୍ସନ୍ ନ ଚିହ୍ନିଲେ ତୁମେ ତ ମାନେ କରିବା ପାଇଁ ବହୁତ ସେଣ୍ଟେନ୍ସଟା ଭାରି କଷ୍ଟ। କାରଣ ଅଧିକାଂଶ ପିଲାଙ୍କୁ ଦେଖିଛି ଥାର୍ଡ଼ ପର୍ସନ୍ ଚିହ୍ନିବା ପାଇଁ ଭାରି କନଫ୍ୟୁଜ୍ ହୁଅନ୍ତି କି ଏସ୍ କେଉଁଠି, ମାନେ ଯେଉଁ ଥାର୍ଡ଼ ପର୍ସନ୍ ପାଖରେ ଏସ୍ ଏସ୍ ବସିବା ପାଇଁ କନଫ୍ୟୁଜ୍ ପୁରା ହେଇଯାଉଛନ୍ତି। ଏଇଟା ପୁରା ମନେ ରଖିଥିବେ। I, we, you, ଦେ କୁ ଛାଡ଼ିଦେଲେ ଦୁନିଆରେ ଯିଏ ଏନି ନାଉନ୍, ପ୍ରୋନାଉନ୍ ଯିଏ ବି ଆସୁ, ଯିଏ ବି ଆସୁ, ଆଖି ଖୋଲିଦେବ ମାନେ ଯିଏ ଆସିବ, ଏଇ ଚାରି ଜଣଙ୍କୁ ଛାଡ଼ିଦେଲେ ସିଏ ହେଲା ଥାର୍ଡ଼ ପର୍ସନ୍। ଜଣେ ଆସିଲେ ସିଙ୍ଗୁଲାର, ଏକରୁ ଅଧିକ ଆସିଲେ ସେ ହେଲା ପ୍ଲୁରାଲ୍। ଏଇଟା ଲେଖିଦେଲି, ଏଇଟା ବର୍ତ୍ତମାନ ଲେଖିଦେଲି। ତାପରେ ଆଗକୁ କ'ଣ ପାଇଁ ହେଲା ମୁଁ ଲେଖିବି, ବର୍ତ୍ତମାନ ଆଗ ଲେଖିବି। ସେଇ ସିମ୍ପଲ୍ ପ୍ରେଜେଣ୍ଟର ବର୍ତ୍ତମାନ ମୁଁ ବର୍ତ୍ତମାନ ରୋଲଟାକୁ ଲେଖିଦେଉଛି। ସିମ୍ପଲ୍ ପ୍ରେଜେଣ୍ଟର ବର୍ତ୍ତମାନ ମୁଁ ରୋଲଟାକୁ ଲେଖିଦେଉଛି। Simple present such that present habitual action, daily routine action, future plan action, universal action, eternal action. Simple present, ସେଇ ସିମ୍ପଲ୍ ପ୍ରେଜେଣ୍ଟ ଅନୁସାରେ ବି ଲେଖାଯାଉଛି। ସିମ୍ପଲ୍ ପ୍ରେଜେଣ୍ଟ ଦେଖ, ମୁଁ ଏଠି ଦେଖ କହିଦେଲି, ହି, ସି, ଏଇଠି ଦେଖ ଛାଡ଼ିଲେ ତମେ ଯଦି କନଫ୍ୟୁଜ୍ ହେବ, ସବଜେକ୍ଟ କିଏ ହେବେ ଚିହ୍ନି ପାରିବ। ଏଇଠି ଦେଖ, ସିମ୍ପଲ୍ ପ୍ରେଜେଣ୍ଟ ହେଇ ସବଜେକ୍ଟ ହେଇଗଲା। ଏଇଠି ସିମ୍ପଲ୍ ପ୍ରେଜେଣ୍ଟ କ'ଣ ହେଲା? ସବଜେକ୍ଟ। ଏଠି ଶୋଟା କ'ଣ ହେଲା? V5 ହେଇଗଲା। ଏଠି ସିମ୍ପଲ୍ ପ୍ରେଜେଣ୍ଟ ହେଲା କ'ଣ ହେଲା? ସବଜେକ୍ଟ ହେଲା, ଶୋଜଟା ହେଲା V5। ଇଏ ହେଲା ଥାର୍ଡ଼ ପର୍ସନ୍।
I, we, you, ଦେକୁ ଛାଡ଼ିଦେଲେ ଦୁନିଆରେ ଯେକୌଣସି ଯିଏ ବି ଆସିବ, ନାଉନ୍, ପ୍ରନାଉନ୍ ଯିଏ ବି ଆସୁ, ସିଏ ହେଲା ଥାର୍ଡ଼ ପର୍ସନ୍। ଏକ ଆସିଲେ ସିମ୍ପଲ୍, ଯେହେତୁ ଜଣେ ଗୋଟିଏ ଅଛି, ସେଥିପାଇଁ ସେ ଇଏ ହେଲା ଥାର୍ଡ଼ ପର୍ସନ୍ ହେଇଗଲା। ପୁରୁଷ ଥାର୍ଡ଼ ପର୍ସନ୍ ଅର୍ଥ ଯେଉଁ ଆମ ପୁରୁଷ ପର୍ସନ୍ ହେଇଯାଉଛି, ସେଠି ଭୁଲ ହେଇଯାଉଛି। ପର୍ସନ୍ ଅର୍ଥ ଯଦି ଆମେ ମାନି ନେବା ସବଜେକ୍ଟ, ତାହେଲେ ଆମକୁ କୌଣସି ଦିକ୍କତ ହେବନି, କୌଣସି ଅସୁବିଧା ଆମକୁ ହେବ ନାହିଁ। କାରଣ ସିମ୍ପଲ୍ ପ୍ରେଜେଣ୍ଟ ଯେ ଦେଖାଉଛି, ଦେଖାଏ କ'ଣ ନା ତାର ଯଦି ଅଭ୍ୟାସଗତ କାର୍ଯ୍ୟ କରୁଥିବ, ଡେଲି ରୁଟିନ୍ କାର୍ଯ୍ୟ କରୁଥିବ ଏବଂ ଫ୍ୟୁଚର୍ ପ୍ଲାନ୍ ମାନେ ଯେଟା ଭବିଷ୍ୟତରେ ଲଭ୍ୟ ପ୍ରୋସେସ୍ ସତ ହେଉଥିବ ଏବଂ ୟୁନିଭର୍ସାଲ ଟ୍ରୁ ଆକ୍ସନ୍, ସରି, ଭୁଲ ଲେଖିଦେଇଛି ୟୁନିଭର୍ସାଲ ଆକ୍ସନ୍ ବୋଲି, ୟୁନିଭର୍ସାଲ ଟ୍ରୁଥ୍। ୟୁନିଭର୍ସାଲ ଟ୍ରୁଥ୍ ଯେଟା ହେଉଛି ସର୍ବଭାରତୀୟ ସତ, ଯାହା ଲୋକମାନଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ ହୋଇଛି, ଲୋକମାନଙ୍କ ଦ୍ୱାରା ଯେଟା ମାନ୍ୟ, ଯେଟା ଲୋକମାନେ ମାନ୍ୟତା କରିଛନ୍ତି, ସେଇଟା ହେଲା ହେଉଛି ସର୍ବ ସତ୍ୟ। ଆଉ ଇଣ୍ଟରନାଲ ଟ୍ରୁଥ୍ ହେଲା ଯେଟା ବୈଜ୍ଞାନିକମାନେ ପ୍ରମାଣିତ କରିଛନ୍ତି। ହ୍ୟାବିଚୁଆଲ ଆକ୍ସନ୍ ଆଉ ଡେଲି ରୁଟିନ୍ ଆକ୍ସନ୍। ହ୍ୟାବିଚୁଆଲ କ'ଣ? ଯେଟା ଅଭ୍ୟାସଗତ କାର୍ଯ୍ୟ, ଯେଟା ମୁଁ ଡେଲି ରାତିରେ ଶୁଏ, ମୁଁ ଡେଲି ଦିନରେ ଶୁଏ, ମୁଁ ଦିନରେ ଶୁଏ, ମୁଁ ରାତିରେ ଶୁଏ, ଏଗୁଡ଼ା ସବୁ ହେଲା ଅଭ୍ୟସ୍ତ କାର୍ଯ୍ୟ, ସିମ୍ପଲ୍ ପ୍ରେଜେଣ୍ଟ ହେବ। ସେ ଶୁଏ, ଆମେମାନେ ଡେଲି ରାତିରେ ଶୋଉ, ଆମେମାନେ ଡେଲି ରାତିରେ ଖେଳୁ, ଏସବୁ କ'ଣ ହେଉଛି? ଅଭ୍ୟସ୍ତ କାର୍ଯ୍ୟ ହେଉଛି। ଏଇଟା ତ ରୁଟିନ୍ ନୁହଁ ନା। ରୁଟିନ୍ କ'ଣଟା? ମୁଁ ଡେଲି ବିଦ୍ୟାଳୟକୁ ଯାଏ, ମୁଁ ଡେଲି ଅଫିସକୁ ଯାଏ, ଏଇଟା କ'ଣ? ଏସବୁ ରୁଟିନ୍ ହେଉଛି। ଆମେମାନେ ଡେଲି ଅଫିସ୍ ଯାଉ, ଏସବୁ କ'ଣ ରୁଟିନ୍? ଅଭ୍ୟାସ ଯେଟା ଡେଲି ଯେଟା ତୁମେ କାମ ଯେଟା କରୁଥିବ, ସେଟା ହେଉଛି କ'ଣ ନା ଗୋଟେ ଘର ଯେଉଁ ଉପରେ କରୁଥିବ। ରୁଟିନ୍ଟା କ'ଣ? ତୁମେ ପାଠ ପଢ଼ିବାକୁ ରୁଟିନ୍ ନେଉଛ, ତୁମେ ବିଦ୍ୟାଳୟକୁ ଯିବା ପାଇଁ ରୁଟିନ୍ ନେଉଛ, ଅଫିସକୁ ଯିବାକୁ ରୁଟିନ୍ ନେଉଛ। କାମଟା ତୁମର ପଳେଇବ, ଅଭ୍ୟାସଗତ ପଳେଇବ। ମୁଁ ଡେଲି କାମ କରେ। ଏଠି ଯଦି କହିବି ଏ ଅନ୍ତି ଓ ଅଂଶ ଯିବି, ସେଟା ଭୁଲ ପ୍ରୋସେସ୍ ହେଉଛି ନା। କାହିଁକି? ଯଦି ଏ ଅନ୍ତି ପଳେଇଥାନ୍ତି, ତାହେଲେ ଯେଉଁ ଫ୍ୟୁଚର୍ ପ୍ଲାନ୍ ଆକ୍ସନ୍ ଥିଲା, ଯେଟା ଫ୍ୟୁଚର୍ ଥିଲା, ସେଇଟା କିପରି ସିମ୍ପଲ୍ ପ୍ରେଜେଣ୍ଟ ହେଲା? ତେଣୁ ସେଇ ଆମର ସେଇ ହିସାବରେ ଗଲେ ଭୁଲ ହେବ। ଆମର ବାକ୍ୟର ଅର୍ଥକୁ ଭଲ ଭାବରେ ସବୁବେଳେ ବୁଝିବାକୁ ପଡ଼ିବ। ବାକ୍ୟର ଅର୍ଥକୁ ସବୁବେଳେ ଭଲ ବୁଝିଗଲେ କିଛି କରିବାକୁ, ଟ୍ରାନ୍ସଲେଟ୍ କରିବାକୁ ହେବନି। ଯେତେ ବଡ଼ ତୁମ ଟ୍ରାନ୍ସଲେଟ୍ ଆସୁ, ତୁମକୁ କରିବା ପାଇଁ କେତେବେଳେ କଷ୍ଟ ହେବନି। ତା ମଝିରେ ମୁଁ ଆଉ ଗୋଟେ କଥା କହୁଛି, ଭିଡ଼ିଓଟାକୁ ସବୁବେଳେ ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବି ଜାଣିହେବନି। ଭିଡ଼ିଓଟାକୁ ଭଲସେ ଦେଖିବେ ଏବଂ କମେଣ୍ଟ, ଯେଉଁଗୁଡ଼ା ଡାଉଟ୍ ଥିବ ସେଇଟା ମଧ୍ୟ କମେଣ୍ଟ କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଆଉ କମେଣ୍ଟ କଲେ ମୁଁ ସେ ଅନୁସାରେ ମଧ୍ୟ ଭିଡ଼ିଓଟାକୁ ତାକୁ ମୁଁ ଇଏ କରିବି। ହେଲା, ତାହେଲେ ଗଲା ଡେଲି ରୁଟିନ୍ କହିଦେଲି, ହାବିଚୁଆଲ୍ ଆକ୍ସନ୍ ମଧ୍ୟ କହିଦେଲି, ଆଉ ଡେଲି ମୁଁ ଦେଖ କହିଦେଲି, ଆଉ ଫ୍ୟୁଚର୍ ପ୍ଲାନ୍ ମଧ୍ୟ କହିଦେଲି, ଆଉ ୟୁନିଭର୍ସାଲ ଟ୍ରୁଥ୍ରେ ମୁଁ ବର୍ତ୍ତମାନ କହୁଛି। ମୁଁ ତଥାପି କାହିଁକି ଡାଉଟ୍ ରହିବେ, ମୁଁ ସେଥିପାଇଁ ମଧ୍ୟ ମୁଁ କହିଦେଉଛି। ହ୍ୟାବିଚୁଆଲ୍ ଆକ୍ସନ୍, ମୁଁ ଶୁଏ। I sleep. କେବଳ ଥାର୍ଡ ସିମ୍ପଲ୍ ପ୍ରେଜେଣ୍ଟର କ'ଣ? ଆଉ ସେ ଶୁଏ କ'ଣ ହବ? ସେ କ'ଣ ହବ? He sleeps. ଏଇଠି ହିଁ ପିଲାମାନେ କନଫ୍ୟୁଜ୍ ରହୁଛନ୍ତି। ମୁଁ ଶୁଏ ହବ I sleep, ହି ଶୁଏ କାହିଁକି ହି ସ୍ଲିପ୍ସ ହେଲା? କାରଣ I ହେଲା ଫାର୍ଷ୍ଟ ପର୍ସନ୍ ଆଉ ସେଟା ହେଲା ଥାର୍ଡ଼ ପର୍ସନ୍। ଆଉ ଥାର୍ଡ଼ ସିମ୍ପଲ୍ ପ୍ରେଜେଣ୍ଟରେ କେବଳ ସିମ୍ପଲ୍ ପ୍ରେଜେଣ୍ଟରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିଲେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିଲେ ଭାର୍ବରେ ଏସ୍ କିମ୍ବା ଇଏସ୍ କିମ୍ବା is ବସେ। କେବଳ ସିମ୍ପଲ୍ ପ୍ରେଜେଣ୍ଟରେ, କେବଳ ସିମ୍ପଲ୍ ପ୍ରେଜେଣ୍ଟରେ ମାନେ ଥାର୍ଡ଼ ପର୍ସନ୍ ଥିଲେ ଭାର୍ବରେ ଏସ୍ କିମ୍ବା ଇଏସ୍ ହେଉଛି ବସେ। ମୁଁ ଯାଏ, I go. ଯେହେତୁ ଫାର୍ଷ୍ଟ ପର୍ସନ୍ ଅଛି, subject plus verb, I go. ଆଉ ସେ ଯାଏ କ'ଣ ହବ? He goes.
ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ପୁରା ଏସ୍ ୟେସ୍ ବସିବ। ଆଉ ଅଛି କେଇଠି ଏସ୍ ବସିବ, କେଇଠି ଏସ୍ ବସିବ, କେଇଠି IS ବସିବ, ସେ ସବୁ ଅଛି ସବୁ। ଏଠି ଓ, CH, X ଏଗୁଡ଼ିକ ଥିଲେ, ଶେଷରେ ଥିଲେ, ଭାର୍ବର ଶେଷରେ ଥିଲେ, ଓ, CH, X ଥିଲେ ସେଠି ୟେସ୍ ବସେ। ବର୍ତ୍ତମାନ ସେ ବିଷୟରେ ମୁଁ ବର୍ତ୍ତମାନ କରୁଛି। ମୁଁ ପଢ଼ାଏ, ମୁଁ ପଢ଼ାଏ, ରାମ ପଢ଼ାଏ। ମୁଁ ପଢ଼ାଏ କ'ଣ ହେବ? I teach. ସେ ପଢ଼ାଏ କ'ଣ ହେବ ନା ହି ଟିଚେସ୍। ଯେହେତୁ ହି ହେଲା ଥାର୍ଡ଼ ପର୍ସନ୍, ସେଥିପାଇଁ ଭାର୍ବରେ ଏସ୍ ୟେସ୍ ବସିବ। ଏସ୍ଟା ୟେସ୍ ଏଥିପାଇଁ ବସେ, ସେଟା ଦେଖିକି ଦେଖିବା ବସିବାକୁ ପଡ଼େ, ତା ପାଇଁ ଅଲଗା ନିୟମ ଗୋଟେ ଅଛି। ଏଇଟା ଖାଲି ମନେ ରଖିବ, S, CH, S, sorry, CH, X ଏମିତି ଥିଲେ ସେଠି ଶେଷରେ ୟେସ୍ ବସେ, ଆଉ ଓ ଥିଲେ ୟେସ୍ ବସେ। I ଏସ୍ଟା କେଉଁଠି ବସେ ନା ସେ ଉଡ଼େ, ପକ୍ଷୀଟି ଉଡ଼େ, ପକ୍ଷୀଟି ଉଡ଼େ କ'ଣ ହେବ ନା the bird fly. Fly, ଫ୍ଲାଏର ଉଡ଼ିବା, ତାର ୱାଇ ଉଠେଇଲା IES ବସିବ, ପକ୍ଷୀଟି ଉଡ଼େ। ଦେଖ, ଏଠି ସବଜେକ୍ଟ I, we, you, ଦେକୁ ଛାଡ଼ିଦେଲେ ଅନ୍ୟ ସବୁ ଥାର୍ଡ଼ ପର୍ସନ୍। ଏଇଟା ହିଁ ନୋଟ୍ କରିନେଇଥିବେ ସବୁବେଳେ। I, we, you, ଦେ ଏଇ ଚାରିଟିକୁ ଛାଡ଼ିଦେଲେ, ଚାରିଟି ପର୍ସନକୁ ଛାଡ଼ିଦେଲେ ବାକି ଦୁନିଆରେ ଯିଏ ବି ଆସୁ ସିଏ ହେଲା ଥାର୍ଡ଼ ପର୍ସନ୍। ଜଣେ ଆସିଲେ ସିଙ୍ଗୁଲାର ଆଉ ଦୁଇ ଜଣ ଆସିଲେ ପ୍ଲୁରାଲ। ଏଇଟା ମନେ ରହିଗଲା। ତା ଷ୍ଟ୍ରକ୍ଚରଟା ସେଇ, subject plus verb 1 plus other word, ଗୋଟେ ହେଲା subject plus verb 5 plus other word। ଏଇଟାକୁ ଆମେ ଯଦି ଏକାଠି କରିଦେବା, subject plus verb 5 other word, ସେ ସିମ୍ପଲ୍ ପ୍ରେଜେଣ୍ଟରେ। ଏଇଟା ଭାର୍ବ 1 5 ମାନେ କ'ଣ ନା ଭି ୱାନ୍ଟା ହେଲା ହେଉଛି it is the first form, ଏ ହେଲା ପ୍ରଥମ ରୂପ V1। Example, go, eat, laugh, play, ଏସବୁ କ'ଣ ସବୁ ଫାର୍ଷ୍ଟ ଫର୍ମ ସବୁ। ଯେତେବେଳେ ଆର ଭି ଟୁ ଫର୍ମଟା କ'ଣ ହେବ? ଭି ଟୁ ହେଲା ପାଷ୍ଟ, ଭି ଟୁ ହେଲା ପାଷ୍ଟରେ କ'ଣ ହେବ? ଗୋରେ ୱେଣ୍ଟ। ଭିତରେ କ'ଣ ହେବ? ଗନ୍। ଏଟା ଭିତରେ ପରଫେକ୍ଟ କ'ଣ ହେବ? ଗନ୍। ଭିତରେ ପରଫେକ୍ଟ ଗନ୍ ହେବ। V4 INZ ହେବ, V1 INZ ହେବ, ଆଉ V5 ହେଲା କ'ଣ ନା ଗୋଜ୍। ଭି ଫାଇଭଟା ହେଲା simple present, simple present. V4 ହେଲା ପ୍ରେଜେଣ୍ଟର INZ add ହେବ, ଆଉ ଭି ଥ୍ରୀ ହେଲା ପରଫେକ୍ଟ, ଆଉ ଭି ଟୁ ହେଲା ଲେଖା ହେଇଛି ପାଷ୍ଟ, ଭି ୱାନ୍ଟା ହେଲା ପ୍ରେଜେଣ୍ଟ। V1 ହେଲା ପ୍ରେଜେଣ୍ଟ, V2 ହେଲା ପାଷ୍ଟ, V3 ହେଲା ପରଫେକ୍ଟ, V4 INZ ହେବ, V5 ହେଲା ସିମ୍ପଲ୍ ପ୍ରେଜେଣ୍ଟ। ସେ ଷ୍ଟ୍ରକ୍ଚର ଅନୁସାରେ ବସିଛି। ଆଉ ମନେ ରଖିଦେବାର ଅଛି, I, we, you, ଦେକୁ ଛାଡ଼ିଦେଲେ ବାକି ଯିଏ ଦୁନିଆରେ ଆସିବ ଥାର୍ଡ଼ ପର୍ସନ୍, ଏକ ଆସିଲା ସିଙ୍ଗୁଲାର, ଏକରୁ ଅଧିକ ଆସିଲା ପ୍ଲୁରାଲ। ଆଉ ପ୍ରଥମେ ଦେଖିବ କିଏ ଅଛି, ତାଙ୍କୁ ଛାଡ଼ିଦେଲେ ପ୍ରଥମେ ତ ତୁମେ ବାକ୍ୟଟାକୁ ଚିହ୍ନିବଟା କି ପ୍ରକାର ବାକ୍ୟ ଅଛି, ସିମ୍ପଲ୍ ପ୍ରେଜେଣ୍ଟ ଅଛି ନା ଅନ୍ୟ କିଛି ବାକ୍ୟ ଅଛି, ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି, ସେଇଟାକୁ ବର୍ତ୍ତମାନ ତୁମକୁ ସେଇଟା ଲକ୍ଷ୍ୟ କରିବାକୁ ପଡ଼ିବ। ସେଇଟାକୁ ସେ ପ୍ରଥମଟା ହେଲା ମାନେ ବାକ୍ୟଟାକୁ ଚିହ୍ନିବ କି କେଉଁ ପ୍ରକାର ବାକ୍ୟ ଅଛି। ତ ଡେଲି ରୁଟିନ୍ ପଳେଇଗଲା, ହ୍ୟାବିଚୁଆଲ୍ ଆକ୍ସନ୍ ବି ପଳେଇଗଲା। ଆସିଲା ଏବେ କ'ଣ ଫ୍ୟୁଚର ପ୍ଲାନ୍ଟା ଯେଟା ପ୍ରଥମେ ପଢ଼େଇଥିଲି, ଯେଟା ଫ୍ୟୁଚର ପ୍ଲାନ୍ ଆକ୍ସନ୍, ଯେଟା 9% ସତ ରହୁଛି। ତାପରେ ହେଲା ୟୁନିଭର୍ସାଲ ଟ୍ରୁଥ୍। ୟୁନିଭର୍ସାଲ ଟ୍ରୁଥ୍ ଯେଟା ହେଉଛି ସର୍ବ ଭାରତୀୟ ସତ୍ୟ, ସର୍ବ ଭାରତୀୟ ସତ୍ୟ, ଯାହା ଲୋକମାନଙ୍କ ଦ୍ୱାରା ଯେଟା ମାନ୍ୟତା ପ୍ରାପ୍ତ ହୋଇଛି, ସେଟା କ'ଣ ନା ସୂର୍ଯ୍ୟଟି ପୂର୍ବ ଦିଗରେ ଉଦୟ ହୁଏ। ଏଇଟା କ'ଣ? ଏଇଟା କ'ଣ ସାଇନ୍ସ ପ୍ରମାଣିତ କରିଛି ନା? ଏଇଟା ସମସ୍ତ ଲୋକମାନେ ମାନୁଛନ୍ତି ଯେ ସୂର୍ଯ୍ୟଟି ପୂର୍ବ ଦିଗରେ ଉଦୟ ହୁଏ। ତାହେଲେ କ'ଣ ହେବ? The sun rise in the east. ଆଚ୍ଛା, ତାକୁ ଦ ସନ୍ ହେଲା ସବଜେକ୍ଟ ହେଇଗଲା, ହେଲା ଥାର୍ଡ଼ ପର୍ସନ୍। ମୁଁ କହିଛି I, we, you, ଦେକୁ ଛାଡ଼ିଦେବ ମାନେ ବାକି ଦୁନିଆରେ ଯିଏ ଆସିଲା ଥାର୍ଡ଼ ପର୍ସନ୍। ସୂର୍ଯ୍ୟ ତ ଗୋଟିଏ ଅଛି, ସିଙ୍ଗୁଲାର, ତେଣୁ ଏଠି ଏସ୍ ବସିବ। The sun rises in the east. ଏଇଟା ସବୁ ମନେ ରଖିଥିବ। I, we, you, they, I, we, ଦେକୁ ଛାଡ଼ିଦେଲେ ଦୁନିଆରେ ଯିଏ ଆସିଗଲା ସେ ଥାର୍ଡ଼ ପର୍ସନ୍। ଜଣେ ଆସିଲେ ସିଙ୍ଗୁଲାର, ଦୁଇ ଜଣ ଆସିଲେ ପ୍ଲୁରାଲ। ସେଥିପାଇଁ ତ ଭାର୍ବଟି ଏସ୍ ବସିଲା, ଇନ୍ the ଇଷ୍ଟ। ସୂର୍ଯ୍ୟ ସେମିତି ପଶ୍ଚିମ ଦିଗରେ ଅସ୍ତ ହୁଏ। The sun set in the west. The sun sets in the west. ଏସବୁ ଲୋକମାନଙ୍କର ପ୍ରମାଣିତ ହେଇଛି। ଏଇଟା ଗଲା, ଏଇଟା ଗଲା, ସେ ପଳେଇଗଲା। ତାପରେ ଏଟର୍ନାଲ ଟ୍ରୁଥ୍। ଆଉ କ'ଣ? ଏଟର୍ନାଲ ଟ୍ରୁଥ୍। ଏଟର୍ନାଲ ଟ୍ରୁଥ୍ ଯେଟା ଅଛି, ଯେଟା ବୈଜ୍ଞାନିକ ଯେଟା ପ୍ରମାଣିତ କରିଛନ୍ତି, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରେ। The earth moves around the sun. ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରେ, ୟାକୁ ବୈଜ୍ଞାନିକ ପ୍ରମାଣିତ କରିଛନ୍ତି। ବୁଝି ହେଉଛି ତ? ଏଭଳି ସିମ୍ପଲ୍ ପ୍ରେଜେଣ୍ଟକୁ ଚିହ୍ନିବାକୁ ପଡ଼ିବ। ଆର୍ଥ ହେଇଗଲା, ଏଠି ସବଜେକ୍ଟ ହେଇଗଲା, ହେଲା ଇଏ ହେଲା, V5 ହେଇଗଲା। ସବୁବେଳେ ମନେ ରଖିବାକୁ ପଡ଼ିବ କ'ଣ ସବଜେକ୍ଟ ଚିହ୍ନିବା ପାଇଁ। ଏଇଥିପାଇଁ ପୁରୁଷ ହିସାବରେ ଗଲାବେଳକୁ ଯେ ଆମେ ତ ପାଠ ପଢ଼ିଛୁ, ହି, ସି, ଇଟ୍, ଦେ, ଏଇ ଚାରି ଜଣ ହେଉଛନ୍ତି ସବଜେକ୍ଟ, ସରି, ପୁରୁଷ। ଆଉ କିଏ ଥାର୍ଡ଼ ପର୍ସନ୍ କିଏ ହେବ? ସେଇଥିପାଇଁ ଆଖି ବୁଜିକି I, we, you, ଦେକୁ ଛାଡ଼ିଦେଲେ ଦୁନିଆରେ ଯିଏ ବି ଆସିବ, ଜଣେ ଆସିବ, ସିଏ ହେଲା ଥାର୍ଡ଼ ପର୍ସନ୍ ଏବଂ ଜଣେ ଆସିଲେ ସିଙ୍ଗୁଲାର, ଦୁଇ ଜଣ ଆସିଲେ ସେ ହେଲା ପ୍ଲୁରାଲ। ଏଇଟା ହିଁ ସବୁବେଳେ ବୁଝିବାକୁ ଚେଷ୍ଟା କରିବ। ସେ ଷ୍ଟ୍ରକ୍ଚର କହିଲା, ମୁଁ ପାଠ ପଢ଼େ, ମୁଁ ପାଠ ପଢ଼େ। ଇଏ ତ ଅଭ୍ୟାସଗତ କାର୍ଯ୍ୟ ହେଇପାରିବ। ଇଏ ହେଲା ରୁଟିନ୍ କାମ। ମୁଁ ପାଠ ପଢ଼ିବା ରୁଟିନ୍ କାମ। ମୁଁ ପାଠ ପଢ଼େ, ଏଇଟା ରୁଟିନ୍ କାମ। ତାହେଲେ ଷ୍ଟ୍ରକ୍ଚର ଜାଣିଛ, ସବଜେକ୍ଟ ପ୍ଲସ୍ ଭାର୍ବ ୱାନ୍ ବା ଭାର୍ବ ଫାଇଭ୍ ଏଇଟା ହେବ। କିନ୍ତୁ ଏଇଟା ଆଇ ହେଲା, ଜାଣିଲ, ଫାର୍ଷ୍ଟ ପର୍ସନ୍। ଭାର୍ବର କିଛି ଚେଞ୍ଜ ହେବ ନାହିଁ। କେବଳ ଥାର୍ଡ଼ ପର୍ସନ୍ ଥିଲେ ଭାର୍ବର ଚେଞ୍ଜ ହେବ। ଆଇ ହେଲା ରହିଲା। ସବଜେକ୍ଟ ପରେ ରୁହେ ସବୁବେଳେ ଇଂରାଜୀ କିଏ ରୁହେ? ଭାର୍ବ ରୁହେ। ପଢ଼ିବା ଇଂଲିଶ କ'ଣ? ରିଡ୍। ଏଠି ତ ଥାର୍ଡ଼ ପର୍ସନ୍ କିଛି ନାହିଁ, ଆଇ ହେଲା ଫାର୍ଷ୍ଟ ପର୍ସନ୍, ତାହେଲେ କିଛି ଚେଞ୍ଜ ହେବ ନାହିଁ। ତାହେଲେ I read ଏଠି ରହିବ। କ'ଣ ପଢ଼େ? I read ହେଲା ମୁଁ ପାଠ ପଢ଼େ। ଖାଲି ପଢ଼େ ହେବ I read, I read ବି ହେବ ଆଇ ପଢ଼, ମୁଁ I read, ମୁଁ ପଢ଼େ, ମୁଁ ପାଠ ପଢ଼େ। ବୁଝି ହେଉଛି? ଆଉ ହି ରିଡ୍ସ ହେଲେ ସେ ପଢ଼ିଲେ କ'ଣ ହେବ? ହି ରିଡ୍ସ ହେବ। ହି ରିଡ୍ସ, ଯେହେତୁ ଥାର୍ଡ଼ ପର୍ସନ୍ ଅଛି। ରାମ ପଢ଼େ, ରାମ ରିଡ୍ସ ହେବ। ଲତା ଆଣ୍ଡ ଶ୍ୟାମ ଦୁହେଁ ପଢ଼ନ୍ତି। ଲତା ଆଣ୍ଡ ଶ୍ୟାମ ରିଡ୍। ମୁଁ କହିଲି ଯେ I, we, you, ଦେକୁ ଛାଡ଼ିଲା ସବୁ ଦୁନିଆର ସବୁ ମୁଁ କହିଥିଲି ସିଙ୍ଗୁଲାର, ସରି, କହିଥିଲି ହେଉଛି ଥାର୍ଡ଼ ପର୍ସନ୍। କିନ୍ତୁ ଏଠି ତ ଜଣେ ନାହାନ୍ତି, ଦୁଇ ଜଣ ଅଛନ୍ତି। ଜଣେ ଥିଲା ମାନେ ସିଙ୍ଗୁଲାର, ଏଠି ଦୁଇ ଜଣ ଅଛନ୍ତି, ପ୍ଲୁରାଲ ହେଇଗଲା। ତେଣୁ ଟିକେ ବାହାର କିଛି ଚେଞ୍ଜ ହେବନି। ଏଇ ଜିନିଷଟା ଟିକେ ମନେ ରଖିବାର ଅଛି। ଲେଖୁଛି। ଆଉ ଗୋଟେ ଚାପ୍ଟର ମୁଁ ସିମ୍ପଲ୍ ପ୍ରେଜେଣ୍ଟରେ କରିବି। ଆହୁରି ଟ୍ରାନ୍ସଲେଟ୍ ବହୁତ ସିମ୍ପଲ୍ ପ୍ରେଜେଣ୍ଟରେ ନେଗେଟିଭ୍ ଅଛି, ଇଣ୍ଟରଗେଟିଭ୍ ଅଛି। ତ ମୁଁ ଏତେ ସମୟ ତ ଭିଡ଼ିଓ କଲେ ତ ବହୁତ ସମୟ ଭିଡ଼ିଓ ହେଇଗଲେ ତ ଏତେ ସମୟ କିଏ ଦେଖୁନାହାନ୍ତି। କିନ୍ତୁ ତ ଅଳ୍ପ ଅଳ୍ପ ଭିଡ଼ିଓ କରିବାକୁ ପଡ଼ିବ। ତାପରେ ହେଉଛି ସିମ୍ପଲ୍ ପ୍ରେଜେଣ୍ଟରେ ଇଣ୍ଟରଗେଟିଭ୍ ଅଛି, ନେଗେଟିଭ୍ ଅଛି, ତ WH family ଲଗେଇକି ତାକୁ କରିବାର ଅଛି। ସେ ଗୋଟେ ଚାପ୍ଟର ତାକୁ କରାଯିବ। ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ତାକୁ ମଧ୍ୟ ଭଲରେ ବୁଝନ୍ତୁ ଏବଂ ତାକୁ ଯେଉଁଠି ଡାଉଟ୍ ରହୁଛି ସେଇଠି କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ତାକୁ ସେୟାର ମଧ୍ୟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଏଇଠି ଭିଡ଼ିଓଟାକୁ ମୁଁ ସମାପ୍ତି କରୁଛି।